ନୂଆବଜାର ଗୋଶାଳା ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗୋପାଷ୍ଟମୀ ପୂଜା ବା ଗୋଶାଳା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି କ୍ଲବ ତରଫରୁ ସକାଳ 7ଟା ସମୟରେ ପ୍ରଥମେ ଗୋମାତାଙ୍କ ପୂଜାର୍ଚ୍ଚନା କରାଯାଇ ମେଳାର ଶୁଭାରମ୍ଭ କରାଯାଇଥିଲା। ପରେ ବହୁ ଭକ୍ତ ତଥା ଶ୍ରଦ୍ଧାଳୁ ଗୋମାତାଙ୍କ ଆଶୀର୍ବାଦ ନେବା ସହ ଦାନ ଦକ୍ଷିଣା ଆଦି ଅର୍ପଣ କରିଥିଲେ। ପରେ ପରେ ଗୋସଜ୍ଜା, ଶିବଲିଙ୍ଗ ସଜ୍ଜା, ଭେଜିଟେବୁଲ କ୍ରାଫ୍ଟ ପ୍ରତିଯୋଗିତା ସହ ମୁଢ଼ିରେ ଗହଣା ତିଆରି, ଡ୍ୟାନ୍ସ, ରାମାୟଣ କୁଇଜ୍ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମୟରେ ଗୋଶାଳା ପରିସରରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କଟକ ମହାନଗର ନିଗମର ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋମାତାଙ୍କ ବିନା କୃଷି ଅସମ୍ଭବ, ଗୋମାତାଙ୍କ ସେବା ସଦାସର୍ବଦା ସମାଜ ପାଇଁ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଗୋଶାଳାର ବିଭିନ୍ନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଗୋଶାଳାର ଉନ୍ନତିକରଣ ଦିଗରେ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ତଥା ଉଦ୍ୟୋଗପତି ନନ୍ଦକିଶୋର ଟିବରେୱାଲ, ସମାଜସେବୀ ବିଶ୍ୱନାଥ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗୋଶାଳା ମେଳା କମିଟିର ଅଧ୍ୟକ୍ଷ ମନମୋହନ ପୋଦର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଗଣେଶ ପ୍ରସାଦ କାଣ୍ଡୋଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଶାଳାର ଯୁଗ୍ମ ସମ୍ପାଦକ ବିମଲ କୁମାର ପରଶୁରାମ ପୁରିଆ, କୋଷାଧ୍ୟକ୍ଷ ସୁରେଶ କୁମାର ପୋଦାର, ସ୍ଥାନୀୟ ତଥା 53 ନମ୍ବର ୱାର୍ଡର କର୍ପୋରେଟର ଅରବିନ୍ଦ ଜେନା, 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅରୁଣ କୁମାର ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଉପସ୍ଥିତ ରହି ମେଳାରେ ମିନି ବାଲିଯାତ୍ରାର ଆନନ୍ଦ ଉଠାଇବା ସହ ଗୋମାତାଙ୍କ ଉଦ୍ଦେଶ୍ୟରେ ବିକ୍ରି ହେଉଥିବା ଘାସ, କୁଣ୍ଡା, କୁଲଚି, କୋଚଡ଼, ନଡ଼ାକୁ କିଣି ଗୋମାତାଙ୍କ ସେବା କରିଥିଲେ।
ବହୁତ ସୁନ୍ଦର ଆଜ୍ଞା। ମୁଁ ତ ବାଲ୍ୟକାଳରୁ, ମୁଁ ଯେତେବେଳେ ଏକଦମ ଛୋଟ ଛୁଆ ଥିଲି, ବାପାଙ୍କ ସାଙ୍ଗରେ ଆସୁଥିଲି, ଏଇଠି ପୂଜା କରୁଥିଲି। ତ ସେଇ ଟାଇମ୍ରେ ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଆଜିକା ଡେଟ୍ରେ ତ ବହୁତ ସୁନ୍ଦର ଆୟୋଜନ ହେଇଛି। ଆଉ ଆମର ଆଡ଼ମିନିଷ୍ଟ୍ରେସନ୍ ଆଉ ପୂଜା କମିଟି ଯେଉଁ ଅଛନ୍ତି, ତାଙ୍କର ବହୁତ ଚେଷ୍ଟା ରହୁଛି ଭଲଠୁ ଭଲ କରିବା ପାଇଁ। ଆଉ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ ଏଇଠି ଆସିଲେ। ଆମର ଯେଉଁ
ନୂଆ ଜିନିଷ ଦେଖିବାକୁ ମିଳୁଛି ବରଫ ଖଣ୍ଡ, ସାର୍, କଣ କହିବେ ତା ଉପରେ?
ବହୁତ ବଢ଼ିଆ ଆଜ୍ଞା, ମାନେ ବହୁତ ସୁନ୍ଦର, ମାନେ ଗୋଟେ ନୂଆ ଜିନିଷ କରିଛନ୍ତି। ସେ ଯିଏ ବି କରିଛନ୍ତି ତାଙ୍କୁ ଧନ୍ୟ ଆଜ୍ଞା, ସେ ବହୁତ ବଢ଼ିଆ ଆକୃତି ତିଆରି କରିଛନ୍ତି।
बर्फ़ का ये जो बनता है, हम जगन्नाथ जी का परिवार यहाँ करते हैं, उसके बाद ज्योतिर्लिंग करते हैं। ये सब जो है कारीगर जो है हम लोग बुलाते हैं, नागपुर से बुलाते हैं और ये इसके लिए स्पेशलिस्ट हैं। और इस पर्व पे जो दिखाने से जो है सब में जगन्नाथ जी के प्रति भी भावना जो जागृत होती है और जगन्नाथ जी और कृष्ण जी एक ही चीज़ है, तो ये जो उनको भी हम खुश करने के लिए इस तरह और सभी जितने भी हमारे भक्तगण आते हैं दर्शन के लिए गौ माता के, वो साथ साथ में जगन्नाथ जी के भी दर्शन कर पाते हैं। यही हम लोगों का भाव रहता है। हाँ, ये जो भी है डेफिनेटली जो भी धन आता है, जो भी राशि आती है, वो गौशाला से उसकी उन्नति होती ही होती है। तो हमारा जो है नया कंस्ट्रक्शन जो भी अभी रिक्वायरमेंट होगा उसमें इस धन को हम लगाएंगे। इससे डेफिनेटली गौ माता को जो है रखने के लिए सुविधा होगी।
ଗୋପାଳ କୃଷ୍ଣ ଗୋଶାଳା ମୁଁ କେବେ ଭାବିନି ଜନସଂଖ୍ୟା ଏମିତି ବଢ଼ୁଛି, ଆକର୍ଷଣ ବଢ଼ୁଛି। ଭଲ କାମ କଲେ 900ରୁ 1000 ଗାଈକି ରଖିବା, ଗୋମାତାକୁ ରଖିବା, ତାକୁ ଚିକିତ୍ସା କରିବା, ତା'ର ବ୍ୟବସ୍ଥା କରିବା। ଆହୁରି ଭଲ ଲାଗିଲା 3.5 କୋଟି ଟଙ୍କା ବଜେଟ୍ରୁ 50% ବଜେଟ୍ ଗାଈ କ୍ଷୀରରୁ ଆସିପାରୁଛି, ମାନେ 50% ବଜେଟ୍ ଗାଈ କ୍ଷୀରରୁ ଆସିପାରୁଛି। ଏଇଟା କମ୍ ଉଦ୍ୟମ ନୁହଁ। ସରକାର 59, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 59 ଲାଖ ଦେଉଛନ୍ତି। ମୁଁ ଚେଷ୍ଟା କରିବି ଆଉ ଟିକେ ବଢ଼ିବା ପାଇଁ। ଏଇଭଳିଆ ପରିବେଶ, ଏଇଭଳିଆ ସ୍ଥିତି ଆଉ ଏଭଳି ଏକ ବଡ଼ ଗୋଶାଳା ମ୍ୟାନେଜମେଣ୍ଟ ହେଉଛି, ଏଇଟା ପ୍ରକୃତରେ ଉଦାହରଣୀୟ। ଆଉ ଯେଉଁମାନେ କର୍ମକର୍ତ୍ତା ତାଙ୍କର ଅଛନ୍ତି, ସେମାନେ ସବୁ କାମ ଭିତରେ ମ୍ୟାନେଜମେଣ୍ଟ କରିବା, ମ୍ୟାନ୍ ପାୱାର ପାଖାପାଖି 80ରୁ 100 ଲୋକ ରହୁଛନ୍ତି, ଆଙ୍କୁ ପରିଚାଳନା କରିବା, 1000 ଗାଈକି ରକ୍ଷା କରିବା ଆଜି କମ୍ ବ୍ୟାପାର ନୁହେଁ। ଆମେ ଘରେ ଗୋଟିଏ ଦୁଇଟା ଗାଈକି ରକ୍ଷା କରିପାରୁନୁ। ମୁଁ ଆଶା କରିବି ଏ ପ୍ରୟାସ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଏ ମେଳା ଦେଖୁଛି, ଲୋକଙ୍କର ଆକର୍ଷଣ, ଏଇଟା ଗୋଟେ। ଆଉ ଆମର ପିଲାଦିନ ଥିଲା ଗୋଶାଳା ମେଳା ଟିକେ ବୁଲିଯାଅ, ସିଏ ଆଜି ନୂଆ ରୂପରେଖରେ ପ୍ରତିଫଳିତ ହେଉଛି। ମୁଁ ଆଶା କରିବି ଏ ଭଲ କାମରେ ସମସ୍ତଙ୍କର ସହଯୋଗ ରହୁ। ରାଜ୍ୟ ସରକାର ପାଖରେ ନିବେଦନ କରିବି ଆଉ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଏ ଗୋଶାଳା ଗୋଟେ ମଡ଼େଲ ଗୋଶାଳା ଭାବରେ ରାଜ୍ୟରେ ପ୍ରତିପାଦିତ।
ତ ପ୍ରତିବର୍ଷ ଆସେ, 2 ବର୍ଷ ତ ଗୋଶାଳା ଯେଉଁ କରୋନା ଯୋଗୁଁ ବନ୍ଦ ଥିଲା। ଆମେ ପ୍ରତିବର୍ଷ ଆସୁ, ଏ ଗୋମାତାଙ୍କୁ ଟିକେ ଖାଇବାକୁ ଦିଉ। ଆଉ ଏଇଟା ମୋ ପୁଅ ତ ପ୍ରାୟ ଆସିକି ସେ ଦିଏ। ଯେହେତୁ ଏ ବର୍ଷ ନାହିଁ, ଆମମାନଙ୍କୁ ଫୋନ୍ କରିଛି, ତମେ ଯାଇକି ଗାଈକି ଘାସ ଖାଇବାକୁ ନିଶ୍ଚିତ ଭାବେ ଦେଇକି ଆସିବ। ସବୁ ତ ପ୍ରତିବର୍ଷ ଆସେ, ବହୁତ ଭଲ ଲାଗେ। ଆଉ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।